ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଟିପ୍ସ ଭିଡ଼ିଓ ନେଇକରି ଆସିଛି, ଯେଉଁ ଭିଡ଼ିଓ କି ଆପଣଙ୍କ କାମକୁ ସହଜ ଆଉ ଶୀଘ୍ର କରିବ। ଚାଲନ୍ତୁ, ଫାଷ୍ଟ ଟିପ୍ସ ଆମେ କ'ଣ ଦେଖିବା। ଫାଷ୍ଟ ଟିପ୍ସ ହେଉଛି ମୁଁ ନେଲ୍ ପଲିସ୍କୁ ନେଇକି। ନେଲ୍ ପଲିସ୍ ଆପଣମାନେ ଯେତେବେଳେ ୟୁଜ୍ କରିବେ, ଦେଖିବେ ନେଲ୍ ପଲିସ୍ ଆପଣ ଯେତେ ଖୋଲିବେ, ଦେଖିବେ ନେଲ୍ ପଲିସ୍ ମାନେ ଜମାରୁ ଖୋଲି ନଥାଏ। ଆମେ କ'ଣ ତା'ର ଉପାୟ କରିବା, ନେଲ୍ ପଲିସ୍ ଆମର ଶୀଘ୍ର ଖୋଲିଯିବ? ଆପଣମାନେ କ'ଣ କରିବେ, ସେଥିରେ ରବର ଗୋଟେ ଗୁଡ଼ାଇ ଦିଅନ୍ତୁ ଦୁଇ ତିନି ପରସ କରି, ତାପରେ ନେଲ୍ ପଲିସ୍ ଖୋଲନ୍ତୁ, ଦେଖିବେ ନେଲ୍ ପଲିସ୍ ଶୀଘ୍ର ଖୋଲିଯିବ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ ଲାଇକ୍ ଗୋଟେ କରିଦିଅନ୍ତୁ। ଚାଲନ୍ତୁ, ମୋର ଟିପ୍ସ ନମ୍ବର 2 କ'ଣ ଦେଖିବା। ଆପଣମାନେ ଦେଖିଥିବେ ପର୍ସରେ ଆମେ ଦୁଇ ତିନିଟା ପର୍ସ ଯଦି ୟୁଜ୍ କରିଥାନ୍ତି, ଗୋଟେ ପର୍ସରେ କେତେବେଳେ ମାନେ ତା ସାଇନିଂନେସ୍ ପଳାଏ, ତା ଆଖିକୁ ଏତେ ଭଲ ଦେଖାନଥାଏ। ଆମେ କ'ଣ ତା'ର ଉପାୟ କରିବା, ପର୍ସ ଆମର ଆଖିକୁ ଭଲ ଦେଖାହେବ, ନୂଆ ପର୍ସ କିଣିଲା ଭଳିଆ ଦେଖାହେବ? ଆପଣମାନେ କ'ଣ କରିବେ, ସେଥିରେ ଭେସଲିନ୍ ଟିକେ ପର୍ସ ସାରା ଟିକେ ଟିକେ ଲଗାଇ ଦିଅନ୍ତୁ। ଲଗାଇଦେବା ଦ୍ୱାରା ପର୍ସର ସାଇନିଂନେସ୍ ଆସିଥାଏ, ତା ସାରା ଆମକୁ ଧରିବା ପାଇଁ ବି ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ପର୍ସ ସାରା ଭେସଲିନ୍ ଲଗାଇ ଦେଉଛି। ଆପଣମାନେ ଏଇଭଳି ଭାବରେ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆପଣମାନଙ୍କ ଭିତରୁ ଆଜି ମୋ ଚ୍ୟାନେଲରେ ଯଦି କେହି ନୂଆ ଥାଆନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନେ ବହୁତ ଶୀଘ୍ର ଦେଖିପାରିବେ। ଆପଣମାନେ ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରିପାରିବେ। କେମିତି ଲାଗିଲା ଟିପ୍ସଟି? ଭଲ ଲାଗିଲେ ସାଙ୍ଗମାନେ ଲାଇକ୍ ଗୋଟେ କରିଦିଅନ୍ତୁ। ଆମର ଟିପ୍ସ ନମ୍ବର 3 ଚାଲନ୍ତୁ ଦେଖିବା। ସେଇ ପର୍ସକୁ ନେଇକି, ପର୍ସ ଆମେ ଯେତେ ଖୋଲିଥାନ୍ତି, ତା ଚେନ୍ ଆପଣମାନେ ଦେଖିଥିବେ ବେଳେବେଳେ ଜମା ଖୋଲି ନଥାଏ, ଟାଇଟ୍ ହୋଇଥାଏ, ପର୍ସ ଚେନ୍ ବି ଆମର ଛିଣ୍ଡି ଯାଇଥାଏ। ଆମେ କ'ଣ ତା'ର ଉପାୟ କରିବା, ପର୍ସ ଚେନ୍ ଭଲରେ ଦେଇହେବ? ଆମେ ସେଇ ଭେସଲିନ୍ର ୟୁଜ୍ କରିବା। ଦେଖନ୍ତୁ, ଭେସଲିନ୍ ଚେନ୍ ସବୁଆଡ଼େ ଚେନ୍ ସାରା ଆପଣମାନେ ଭେସଲିନ୍ ଲଗାଇ ଦିଅନ୍ତୁ। ଲଗାଇଦେବା ଦ୍ୱାରା ମାନେ ତା ଚେନ୍ ମାନେ ଭଲକି ଚାଲିଥାଏ। ଆପଣମାନେ ଏଇଭଳି ଭାବରେ ଘରେ ଟ୍ରାଏ କରନ୍ତୁ ଆଉ ମୋ ସହିତ ଯୋଡ଼ି ରହିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ପର୍ସ ଆମର ପୁରା ଠିକ୍ ହୋଇଗଲା। ମୋ ପର୍ସ ଚେନ୍ଟା ଏତେ ଭଲକି ଦେଇ ହେଉନଥିଲା, ଭେସଲିନ୍ ଦେବା ଦ୍ୱାରା ମୋ ପର୍ସ ଚେନ୍ଟା ଭଲକରି ଦେଇହେଲା। ଚାଲନ୍ତୁ, ଟିପ୍ସ ନମ୍ବର 4 ହେଉଛି ମୋର ବେସିନ୍କୁ ନେଇକି। ରୋଷେଇ ଘର ବେସିନ୍ ହେଉ କି ଡାଇନିଂ ବେସିନ୍ ହେଉ, ଆମେ ଯେତେ ୟୁଜ୍ କରିଥାନ୍ତି, ଆପଣମାନେ ଦେଖିଥିବେ ସେଥିରେ ଗୋଟେ ବ୍ୟାଡ଼୍ ସ୍ମେଲ୍ ଆସିଥାଏ। ବ୍ୟାଡ଼୍ ସ୍ମେଲ୍ ଆସିବା ଦ୍ୱାରା ଆମକୁ ଭଲ ଲାଗିନଥାଏ। ଆମେ କ'ଣ ତା'ର ଟ୍ରିକ୍ କରିବା? ଦେଖନ୍ତୁ, ଆପଣମାନେ କ'ଣ କରିବେ, ପେଷ୍ଟ ନେଇଯିବେ, କୋଲଗେଟ୍ ପେଷ୍ଟ ହେଉ କି ଯେକୌଣସି ପେଷ୍ଟ ନେଇଯାଆନ୍ତୁ, ନେଇକି ବ୍ରସ୍ରେ ଲଗାଇ ଦିଅନ୍ତୁ, ତାପରେ ବେସିନ୍ରେ ଘଷନ୍ତୁ। ଆପଣମାନେ ବେସିନ୍ର ବ୍ୟାଡ଼୍ ସ୍ମେଲ୍ ପଳାଇବ, ତା ସହିତ ବେସିନ୍ ଆମର ଯଦି ଅପରିଷ୍କାର ହେଇଥିବ, ତା ବି ମଧ୍ୟ ପୁରା ଚକାଚକ ହେଇଯିବ। ଆପଣମାନେ ଏଇଭଳି ଭାବରେ ଘରେ ଟ୍ରାଏ କରନ୍ତୁ। ଆପଣଙ୍କ ବେସିନ୍କୁ ଆପଣମାନେ କୋଲଗେଟ୍ ଦ୍ୱାରା ଚକାଚକ କରନ୍ତୁ। ଦେଖନ୍ତୁ, ମୁଁ ବ୍ରସ୍ ସାହାଯ୍ୟରେ ଘଷି ଦେଉଛି। ତାପରେ ମୁଁ ବର୍ତ୍ତମାନ ଏହାକୁ ଧୋଇଦେବି। ବେସିନ୍କୁ ଧୋଇ ଦେଇକି ଆପଣମାନଙ୍କୁ ଦେଖାଉଛି, ବେସିନ୍ ଆମର ପୁରା ଚକାଚକ ହୋଇଯିବ। ଆପଣମାନେ ଘରେ ଏଇଭଳିଆ ଟ୍ରାଏ କରନ୍ତୁ ଆଉ ନିଜ ବେସିନ୍କୁ କ୍ଲିନ୍ କରନ୍ତୁ। ଦେଖନ୍ତୁ, ଆମର ବେସିନ୍ ପୁରା ଚକାଚକ ହୋଇଗଲା। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ।